ଟୋକିଓ ଅଲିମ୍ପିକରେ ବ୍ରୋଞ୍ଜ ପଦକ ହାସଲ କରି ଭାରତ ତଥା ଓଡ଼ିଶା ଏବଂ ସୁନ୍ଦରଗଡ଼ ଜିଲ୍ଲା ସହ ତଲସରା ନିର୍ବାଚନ ମଣ୍ଡଳୀର ବାଲିଶଙ୍କରା ବ୍ଲକର ନିଜ ଗାଁ ସଉନମୁରା ଗ୍ରାମର ନାମ ସାରା ଭାରତରେ ନାମିତ କରିଥିବାରୁ ଗ୍ରାମବାସୀଙ୍କ ସହ ଜିଲ୍ଲାବାସୀ ଅତି ଗର୍ବିତ। ଆଜି ଅମିତ ରୋହିଦାସ ଦୀର୍ଘ 8 ମାସ ପରେ ସେ ଘରକୁ ପହଞ୍ଚିଛନ୍ତି। ତାଙ୍କୁ ପ୍ରଥମେ ସୁନ୍ଦରଗଡ଼ରୁ ଘରକୁ ଯିବା ବେଳେ ସବଡେଗାଠାରେ ଅନେକ ଗ୍ରାମବାସୀ ଫୁଲମାଳ ଦେଇ ପ୍ରଥମେ ସ୍ୱାଗତ ଜଣାଇଥିଲେ। ପରେ ପରେ ତଲସରା ଛକଠାରେ ଅମିତଙ୍କୁ ଗ୍ରାମବାସୀମାନଙ୍କ ସହ ଅଞ୍ଚଳର ଅନେକ ହକି ପ୍ରେମୀମାନେ ଆଦିବାସୀ ନୃତ୍ୟ ନାଚ କରି ଫୁଲମାଳ ଦେଇ ସ୍ୱାଗତ କରି ନିଜ ଗାଁକୁ ପାଛୋଟି ନେଇଥିଲେ। ଅମିତ 8 ମାସ ପରେ ଗାଁକୁ ଫେରିଥିବା ଓ ନିଜର ପରିବାରକୁ ପାଇବାର ଖୁସିରେ ବିଭୋଳ ହୋଇପଡ଼ିଥିଲେ। ଗାଁକୁ ପହଞ୍ଚି ପ୍ରଥମେ ଅମିତ ଘରକୁ ନ ଯାଇ ତାଙ୍କର ପିତାଙ୍କର ମରଶରୀର ସମାଧି ପାଖକୁ ଯାଇ ପୂଜା କରି ଆଶୀର୍ବାଦ ନେଇଥିଲେ। ପରେ ସେଠାରୁ ଘରକୁ ଯାଇଥିଲେ। ତାଙ୍କୁ ଘର ସମ୍ମୁଖରେ ବସାଇ ତାଙ୍କର ମା ରୀତିନୀତି ପରମ୍ପରାର ଗୋଡ଼ ଧୋଇ ଆଳତି କରି ଘର ଭିତରକୁ ପାଛୋଟି ନେଇଥିଲେ। ଘର ଭିତରକୁ ଅମିତ ଗଲାବେଳକୁ ତାଙ୍କୁ ଅନେକ ଝିଅମାନେ ଫୁଲ ବର୍ଷା କରି ସ୍ୱାଗତ କରି ସମ୍ମାନର ସହ ଘର ଭିତରକୁ ପାଛୋଟି ନେଇଥିଲେ। ପରେ ଆଜିର ପବିତ୍ର ଦିନ ରକ୍ଷାବନ୍ଧନ ହୋଇଥିବାରୁ ଅମିତଙ୍କର ଭଉଣୀ ଓ ନାନୀ ରାକ୍ଷୀ ବାନ୍ଧିଥିଲେ। ରାକ୍ଷୀ ବନ୍ଧନ ଦିନ ଭାଇକୁ ଘରେ ପାଇ ଭଉଣୀ ଓ ନାନୀ ସବୁଠୁ ଅତି ଆନନ୍ଦିତ ହୋଇଥିଲେ। ଭାଇ ଭଉଣୀର ଏହି ମିଳନକୁ ଦେଖି ଅମିତଙ୍କର ମା ଅତି ଆନନ୍ଦିତ ହୋଇଥିଲେ। ପରେ ଅମିତଙ୍କୁ ଘରୁ ପାଛୋଟି ସଭାସ୍ଥଳକୁ ନିଆଯାଇଥିଲା। ସଭାରେ ଜିଲ୍ଲାପାଳ ନିଖିଳ ପବନ କଲ୍ୟାଣ, ହକି ତାରକା ପଦ୍ମଶ୍ରୀ ଦିଲୀପ ତିର୍କୀ, ଉପଜିଲ୍ଲାପାଳ ଅଭିମନ୍ୟୁ ବେହେରା, ତଲସରା ବିଧାୟକ ଭବାନୀ ଭୋଇ, ବାଲିଶଙ୍କରା ବିଡିଓ, ସେହି ଗ୍ରାମରୁ ଆଗରୁ ହକି ଅଲିମ୍ପିକ୍ ଖେଳିଥିବା ଓ ସୁନାମ ଅର୍ଜନ କରିଥିବା ସୁଭଦ୍ରା ପ୍ରଧାନ, ଦୀପଶାନ୍ତ ତିର୍କୀ, ସୁନ୍ଦରଗଡ଼ ଜିଲ୍ଲା ଉନ୍ନୟନ ପରିଷଦର ଅଧ୍ୟକ୍ଷ ବିନୟ ଟୋପୋ, ଷ୍ଟିଫେନ୍ ସରେଙ୍କ ସହ ଅନେକ ବିଭାଗର ବରିଷ୍ଠ କର୍ମଚାରୀମାନେ ଉପସ୍ଥିତ ଥିଲେ। ହକି ତାରକାମାନଙ୍କୁ ସଭା ମଞ୍ଚରେ ସମ୍ମାନିତ କରାଯାଇଥିଲା। ଅତିଥିମାନେ ନିଜ ନିଜର ଖୁସି ଅନୁଭୂତି ସହ କହିଥିଲେ। ପୁରା ଗ୍ରାମ ଉତ୍ସବ ମୁଖର ହୋଇ ପଡ଼ିଥିଲା। ଏମିତି ଲାଗୁଥିଲା ଲୋକେ ରକ୍ଷାବନ୍ଧନକୁ ଭୁଲିଯାଇ ଅମିତ ବନ୍ଧନରେ ବାନ୍ଧି ହୋଇ ପଡ଼ିଥିଲେ। ପୁରା କାର୍ଯ୍ୟକ୍ରମ ସକାଳ 10ଟାରୁ ଆରମ୍ଭ ହୋଇ ଅପରାହ୍ନ 4ଟାରେ ସରିଥିଲା। ଏହି ସଉନମୁରା ଗାଁରୁ ଆଜି 5 ଜଣ ହକି ତାରକା ଭାରତୀୟ ଦଳରେ ହକି ଖେଳୁଛନ୍ତି ଓ ଦେଶର ନାଁ ଗୌରବ କରିଛନ୍ତି।
ହକିରେ କେବଳ ବାହାର କରିଛନ୍ତି, it is unbelievable. My best wishes to Shri Dilip Tirkey ji, my best wishes to Subhadra Pradhan Tirkey जो ଏବେ ଖେଳୁଛି, and all the coaches, ex players and emerging players, upcoming players, and obviously ଲାଷ୍ଟରେ ଅଲିମ୍ପିକ୍ ବ୍ରଞ୍ଜ ମେଡାଲିଷ୍ଟ ଅମିତ ରୋହିଦାସଙ୍କୁ, ତାଙ୍କର ପରିବାରଙ୍କୁ, ସମସ୍ତଙ୍କୁ ମୋ ତରଫରୁ, ପ୍ରଶାସନ ତରଫରୁ ଆଉ ସମସ୍ତେ ସୁନ୍ଦରଗଡ଼ ବାସିନ୍ଦା ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ମୋ ଗାଁ ସଉନମୁରା ଏବଂ ଏଇ ପଡ଼ିଆରେ ଆମେ ଖେଳ ଆରମ୍ଭ କରିଥିଲୁ। ଏଇ ପାଖରେ ସ୍କୁଲ ଅଛି, UP school, Saunamura UP, ତା ଦେହରେ ପଢ଼ୁଥିଲୁ। ME school ଏଠି ଅଛି ଏବଂ ଏଠି ମୁଁ ସିରିଫ ନୁହଁ, ଅମିତ ରୋହିଦାସ, ସୁଭଦ୍ରା ପ୍ରଧାନ, ଦୀପଶାନ୍ତ ତିର୍କୀ, ବିକାଶ ଟୋପୋ, ସମସ୍ତେ ଏଇ ଗ୍ରାଉଣ୍ଡରୁ ଆମେ ଆଗକୁ ବଢ଼ିଛୁ। ଏବଂ ଆଜି ବୀରେନ୍ଦ୍ର ଲାକରା ଆମେ ଅମିତ ରୋହିଦାସକୁ ଏଠି ଆମେ ତାଙ୍କୁ ସମର୍ଦ୍ଧନା ଦେଲୁ, welcome ଜଣାଇଲୁ। ତା କଲେକ୍ଟର ମହୋଦୟ ବି ଆସିଥିଲେ। ବହୁତ ସୁନ୍ଦର ଭାବରେ ଏଠି ଆପଣ ଦେଖିପାରୁଛନ୍ତି, ଗାଁ ଲୋକ ଏଠି ଆସିକି ସମସ୍ତେ ଖୁସିରେ ଖୁସିରେ ସମର୍ଦ୍ଧନା ଜଣାଉଛନ୍ତି।
ସୁନ୍ଦରଗଡ଼ ସଉନାମୁରାରୁ ସତ ସେଠ ସହ ଅନନ୍ତ କୁମାର ପଟେଲ, କ୍ରାଇମ୍ ନ୍ୟୁଜ୍ ଓଡ଼ିଶା।